କିନ୍ତୁ ମୋ ନିଜ ଭଣଜା ଯେ ସେ ହେଉଛି ନିଖୋଜ ଅଛନ୍ତି। କିଛି ନାହିଁ, କାଲି ସେ ହେଉଛି ବାହାରିକି ଆସିଥିଲେ ଦିନ 3ଟାରୁ ହେଉଛି ଆସିଥିଲେ, ହୋଟେଲରେ ଓପନିଂ ଥିଲା ତା ସାଙ୍ଗର, ଚାଉଳିଆଗଞ୍ଜ ଆସିଥିଲେ, ଭାଇର ସାଙ୍ଗର ଓପନିଂ ଥିଲା, ସେଇଠି ଚାଉଳିଆଗଞ୍ଜ ଆସିଥିଲେ।
ସାଙ୍ଗର ଭାଇର।
ଚାଉଳିଆଗଞ୍ଜରୁ ସେଠି ଖାଇ ପିଇ ସେଠି ଆସି ତାପରେ ଏଠିକି ଆସିଥିଲେ। ଏଠି ବାହାରେ ଗୁପଚୁପ୍ ବି ଖାଇଲେ ଏଠି। ତାପରେ ସାଙ୍ଗମାନେ ବୋଧେ କଥାବାର୍ତ୍ତା ହେଇଛନ୍ତି କ'ଣ, ତା ଭିତରକୁ ବି କାହିଁକି ଆସିଛନ୍ତି ଆମେ ବି ସେ କଥା ଜାଣିନୁ। ତାପରେ 8ଟା ବେଳେ ନ୍ୟୁଜ୍ ଶୁଣିଲୁ ଯେ ହେଉଛି ଲିଙ୍ଗିପୁର ଗୋଟେ ଗାଡ଼ି ବୁଡ଼ି ହେଉଛି ନଈରେ ବୁଡ଼ି ଯାଇଛି ବୋଲି। ତାପରେ ଆମେ ଏତେ ସେତେବେଳେ ନାଁ ବି କୁହା ହେଇନଥିଲା, ଆମେ ଜାଣିପାରିନଥିଲୁ ସେତେବେଳେ। ହଁ।
ନା, ଆପଣ ତ ମୋବାଇଲକୁ ଫୋନ୍ କରିଥିବେ।
ହଁ, ନଣନ୍ଦଙ୍କୁ ବୁଝିଲୁ ଯେ ସିଏ କହିଲେ ଯେ ହଁ, ଆମର ପୁଅ ଯାଇଛି ହେଉଛି ଇଏରେ କଟକ। ଦୁଇଟା ଗାଡ଼ିରେ ଆସିଥିଲେ, ଦୁଇଟା ଗାଡ଼ିରେ ଆସିଥିଲେ, ହଁ, ଦୁଇଟା ଗାଡ଼ିରେ ଆସିଥିଲେ। ଇଏ ଗୋଟେ ଗାଡ଼ିରେ ମୋ ଭଣଜା ନିଜେ ଡ୍ରାଇଭିଂ କରୁଥିଲେ, ନିଜ ଗାଡ଼ି ନିଜେ ଗାଡ଼ି ଡ୍ରାଇଭିଂ କରୁଥିଲେ। ଆଉ ଯେତେବେଳେ ଖସି ଯାଇଛି ଯେ ସେ ଗୋଟେ ପିଲାକୁ ସେ ଠେଲିକି ବାହାର କରିଦେଇଛି, ତାପରେ ନିଜେ ବାହାରିଲା ଭିତରେ ଖସି ଯାଇଛି, କ'ଣ କରିଛି ସେ କଥା ଆମେ କହିପାରିବୁନୁ। ଜଣେ ଯେ ଉଦ୍ଧାର ହେଇଛି ସେ କହୁଥିଲା ଯେ ମୋ ସାଙ୍ଗକୁ ବାହାର କର।
ମ୍ୟାଡ଼ାମ, ଘରେ ଜଣେଇକି ଆସିଥିଲେ?
ହଁ, ଘରେ ଜାଣିଛନ୍ତି, ସମସ୍ତେ ଘରେ ଜାଣିଛନ୍ତି ସେ ଆସିଥିଲେ ବୋଲି।
କେତେବେଳକୁ ଫେରିବେ ବୋଲି କହିଥିବେ ଏମିତି ଗୋଟେ ଟାଇମ୍?
ହଁ, କହିଥିଲେ ସନ୍ଧ୍ୟା ସୁଦ୍ଧା ଫେରିଯିବେ ବୋଲି। 7ଟା 8ଟା ଭିତରେ ନ ଫେରିଲା ବେଳକୁ ଆମେ ତ ନ୍ୟୁଜ୍ରେ ଦେଖିଲୁ ଯେ ଗାଡ଼ିଟା ଡୁବି ଯାଇଛି ବୋଲି ଲିଙ୍ଗିପୁର କୁହାହେଲା। ଆମେ ସେଇଥିପାଇଁ
ଏବେ ବର୍ତ୍ତମାନ ଆପଣମାନେ ଆସିଛନ୍ତି, ବର୍ତ୍ତମାନ ଖୋଜା ଆରମ୍ଭ ହେଇନି?
ହଁ ଆସିଛୁ। ଖୋଜା ସେତେବେଳେ ତ ପ୍ରଶାସନକୁ ଶୀଘ୍ର କୁହନ୍ତୁ ନା, ସେ ଶୀଘ୍ର ଆମ ପିଲାଟାକୁ ଖୋଜିକି ବାହାର କରନ୍ତୁ, ବାହାର କରିକି ବାହାର କରନ୍ତୁ ଶୀଘ୍ର ଶୀଘ୍ର।
ତେବେ କଟକର ବିରୂପା ନଦୀରେ ବୁଡ଼ି ଯାଇଥିବା କାରରୁ ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଆହୁରି ଜଣେ ଯୁବକ ଯାହାଙ୍କର ନାଁ ଉଦିତ ସାହୁ, ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଏବେ କିଛି ପ୍ରତିକ୍ରିୟା ଆମେ ଶୁଣାଉଛୁ। ବିରୂପା ନଦୀରେ ପୁଣି ଥରେ ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ ହୋଇଯାଇଛି। ତାଙ୍କର ପରିବାର ଲୋକେ ଆଶା କରିଛନ୍ତି କି ତାଙ୍କର ସନ୍ଧାନ ଖୁବ୍ ଶୀଘ୍ର ମିଳିବ। ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି କି ସେ ଗାଡ଼ିରେ ଥିଲେ ଏବଂ ଆମେ ଦେଖିଛୁ ସେ ଗାଡ଼ି ସହିତ ଭାସୁଥିବାର ଆମ ପାଖରେ ନଜର ଅଛି ବା ଆମ ପାଖରେ ଖବର ଅଛି। କିନ୍ତୁ ଯେଉଁମାନେ ରେସ୍କ୍ୟୁ କରୁଥିଲେ, ରେସ୍କ୍ୟୁ ଟିମ୍ର କହିବା କଥା କି ଯେହେତୁ ଗାଡ଼ିର ଡୋର୍ ବନ୍ଦ ଥିଲା ଏବଂ ଗାଡ଼ି ସହିତ ଜଣଙ୍କୁ ମଧ୍ୟ ଉଦ୍ଧାର କରାଗଲା, ଆଉ କିଏ ସେଇ ଭିତରେ ଥିଲା ଭଳି ଆମକୁ ଲାଗୁନାହିଁ, କିନ୍ତୁ ଏ ବାବଦରେ ସ୍ପଷ୍ଟ ସୂଚନା ମିଳିପାରୁନାହିଁ।
ଛୁଆ ତ ସବୁ ଆସିଛନ୍ତି କହିକି, ତାପରକୁ ସିଏ ଏଠି ମସ୍ତି କରିକି ଯାଉ ଯାଉ ଘରେ ପହଞ୍ଚୁ ପହଞ୍ଚୁ 8ଟା 9ଟା ହେଇଯାଉଛି। ତାପରୁ ନଣନ୍ଦକୁ ଆମେ ଫୋନ୍ ମାଇଲା ବେଳକୁ ନଣନ୍ଦ ଫୋନ୍ ମାଇଲେ, କହିଲେ ଏମିତି ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ସାଙ୍ଗେ ସାଙ୍ଗେ ମାମୁଁ ଆସିଲେ, ସେ କହିଲେ ଏମିତି ମାନେ ଗାଡ଼ି ବୋଧେ କିଛି ଇଏ ହେଇଛି, ଆଉ କିଏ ଜାଣିଥିଲା ଏମିତି ନଈରେ ଏତେ ବଡ଼ ଦୁର୍ଘଟଣା ହେବ ବୋଲି।
ଆଚ୍ଛା, ଆପଣ କହିକି ଆସିଥିଲେ ଯେ ଘରେ ଯେ ଆମେ ଯାଉଛୁ ଚାଉଳିଆଗଞ୍ଜ।
ଆଜ୍ଞା।
ଚାଉଳିଆଗଞ୍ଜଠୁ ପୁଣି ଏଠିକି ଆସିଛନ୍ତି, ମାନେ ସେମାନେ ଜାଣିଶୁଣି ଆସିଛନ୍ତି ଏ ଜାଗାକୁ?
ଛୋଟ ଛୁଆ ତାଙ୍କର ମସ୍ତି ଇଏ, ସେ ଗୁପଚୁପ ହେରିକା ଟିକେ ଖାଇକି ଇଆଡ଼େ ବି କ'ଣ ପାଇଁ ଆସିଛନ୍ତି, ଘରେ ବି କାହାକୁ କିଛି କହିନାହାନ୍ତି।
ତାପରେ ଆପଣ ଫୋନ୍ କରିଥିବେ ତାଙ୍କ ନମ୍ବରକୁ?
ଫୋନ୍, ହଁ, ଫୋନ୍ ସୁଇଚ୍ ଅଫ୍।
ଫୋନ୍ କରିଥିଲେ, ସୁଇଚ୍ ଅଫ୍ ଥିଲା? ଆଚ୍ଛା।
ଫୋନ୍ ଆମେ କଲ୍ କରିଛୁ, ଫୋନ୍ ସୁଇଚ୍ ଅଫ୍।
ଆଚ୍ଛା, ଯୋଉ ଗାଡ଼ିଟି କାହାର ମ୍ୟାଡ଼ାମ୍?
ଗାଡ଼ିଟା ତାଙ୍କ ନିଜର।
ନିଜର? ଇଏ ନିଜେ ଚଲାଉଥିଲେ ନା ନାଇଁ?
ନିଜର, ନିଜେ, ହଁ, ନିଜେ ଚଲାଉଥିଲେ, ନିଜେ ଡ୍ରାଇଭିଂ କରୁଥିଲେ। ଆଉ ଗୋଟେ ସାଙ୍ଗ ଅଂଶୁମାନ ବୋଲି ଥିଲା, ସେ ଅଂଶୁମାନକୁ କାଢ଼ି ଦେଇକି ଠେଲି ଦେଇଛନ୍ତି, ତାପରକୁ ସିଏ ପୁରା ନିଖୋଜ।
ହଁ।
ମ୍ୟାଡ଼ାମ, କ'ଣ କରନ୍ତି? ପୁରା ଭୁଲିଗଲେ।
ଉଦିତ କ'ଣ କରୁଥିଲେ?
ଉଦିତ ଯେଉଁ ପାଠ ପଢ଼ୁଥିଲେ।
କେତେ ବୟସ ପାଖାପାଖି ହବ ମ୍ୟାଡ଼ାମ୍?
ବୟସ 18-19 ହେବ ଆଉ।
ଆଚ୍ଛା।
ମ୍ୟାଡ଼ାମ, ଗାଡ଼ି କେବେଠୁ ଚଲାନ୍ତି, ମାନେ ଅଭ୍ୟସ୍ତ ପୁରା?
ନାଇଁ, ଏବେ।
ଏଇ ବର୍ଷେ ଦେଢ଼ ବର୍ଷ ହେବ ଆଉ। ଯେହେତୁ ଛୁଆ କଲେଜ ଯାଉଛନ୍ତି, ଡ୍ରାଇଭିଂ ତ ଶିଖିଗଲେଣି, ଦେ ଛୁଆ ଚଲେଇକି ଯାଉଛନ୍ତି। ପରିବାର ହିସାବରେ ଆସୁଛି ଆଇଦର ଭାସିକି କେଉଁଠି ବୋଧେ କୂଳରେ ଲାଗିଛନ୍ତି, ମାନେ ସେଇ ଗୋଟେ ଆମେ ଭାବୁଛୁ। ପ୍ରଶାସନ ଆଉ ଟିକେ ଖୋଜାଖୋଜି ଯଦି ଶୀଘ୍ର ଆରମ୍ଭ କରନ୍ତେ, ତାହେଲେ ଆମେ ଆଉ ଟିକେ ବହୁତ ଇଏ ହୁଅନ୍ତୁ।
ନା, ଏତେ ସକାଳ ହେଲାଣି, ଆସିବା କଥା, ଖୋଜାଖୋଜି କରିବା କଥା।
ପ୍ରଶାସନ ତ ଏଇ ତ ଲେଟ୍ ଅବହେଳା ଯୋଗୁଁ ଆଜି ସବୁ ମାନେ ଦୁଃଖଦ ପରିସ୍ଥିତି ଉପୁଜୁଛି ନା।
ଏଇ ଜାଗାରେ ବି କୌଣସି ପ୍ରକାର ସେମିତି ସଚେତନତା ନାହିଁ, କାହିଁକିନା ଏଇ ଜାଗାକୁ ସେମାନେ।
ସଚେତନତା ନାହିଁ। ପ୍ରଶାସନକୁ କୁହାହେଉଛି ଯେ ଏଇଟା ଗୋଟେ କିଛିଟା ପଦକ୍ଷେପ ନେଇକି ଏ ଜାଗାଟାକୁ ଗୋଟେ କଡ଼ାକଡ଼ି ସୁରକ୍ଷା ଗୋଟେ ଦିଆଯାଉ, କାରଣ ଛୋଟ ଛୁଆ ସିଏ ଘରେ ତ ଆଉ ଏତେଟା କହିକି ଆସିବେନି ନା। ଆଉ ଏମିତି ହେଇ ଗାଡ଼ି ଆସିକି ନଈ ଭିତରେ, ଆଜି ଆମ ଛୁଆର ହେଇଛି, କାଲି ଆଉ କାହା ଛୁଆର ହେବନି, ସେଇଟା କିଏ ଗ୍ୟାରେଣ୍ଟି ଦେବ?
ଆପଣ ଶୁଣୁଥିଲେ।